ରାଜରାସ୍ତାକୁ 10 ବର୍ଷ ହେଲା ଆମର ସରପଞ୍ଚ ହେଲା ଗାଁରେ। ଆଉ ମୁଁ ଏବେ 5 ବର୍ଷ ହେଲା 4 ନମ୍ବର ୱାର୍ଡ଼ ମେମ୍ବର ହେଇଥିଲି। ମୁଁ 5 ଥର କମ୍ପ୍ଲେନ୍ ଦେଲି, ଆମ ସାହି ପାଣି ଦେଉନି, ବନ୍ଧ ଗାଡ଼ିଆ ସବୁ ବନ୍ଦ କଲା, ପାଣି ଶୁଖେଇକିରି ଭଲ ଅସାର କରି। ଆଉ ମୁଁ କେତେ ଥର କହିଲି, ଗୋଟେ ଢେଙ୍କାଟି ହେଲେ ଆମେ ଟିକେ ବାରିପଟେ ଦିଅ, ଆମେ ଅସୁବିଧା ହେଉଛି ବୋଲି ହେଲେ ଦେଲାନି। ମୁଁ ଲେଖିକିନି ଯାଇଥିଲି, ଦେଲାନି। ଆମେ ଆଜି କରୁଛୁ ଏତା ଆଉ ଯାହା ଦୁଇ ସାଇଡ଼୍ କରିବେ ଆଇଲେ ବିଡ଼ିଓ ନା ଏତ ମଞ୍ଜି କିଏ ପଚେଇ ଖାନା ଆଇଲେ ଆମେ ଖାନା ଡରିଲୁନି, କହିଲୁ ତାଙ୍କ ଖାନା ପହଲେ ଆମର ଦାବି ପାଣି ପାଇଁ ଦାବି ଆମେ ଆଉ ଭୋଟ ଦେବାର ନାହିଁ ପାଣି। ହଁ, ବର୍ଜନ କରୁ, ଭୋଟ ଦେବୁ। ହଁ, ଭୋଟ ଦେବୁନି। ଏ 15 ଦିନ 10 ଦିନରେ ଆନ୍ଦି ପାଣି ପହଞ୍ଚାଇବ ବୋଇଲେ ଆମେ ଭୋଟ ଦେବୁ, ନହେଲେ ସାଇରେ ପାଣି ଆମେ ଭୋଟ ଦେବାର ନାହିଁ।
ଏମିତିକି ରୋଡ଼ ସାଙ୍ଗରେ ରୋଡ଼ ତଳେ ଅଛୁ, ଏମିତି ପାଣି ମଧ୍ୟ ମିଳିଲାନି 10 ବର୍ଷ ହେଲା। ଆମେ କହି କହି ଗାଣ୍ଡି ତଳେ ପକାଇ ଦେଉଛନ୍ତି। ସରପଞ୍ଚକୁ କହିଲୁ, ସେଠି ବ୍ଲକରେ ଯାଇକିରି କହିଲୁ, ଆଉ କେଉଁଠି କହିବୁ? ଆମକୁ ଯେତିକି ଭଗବାନ ଦେଇଛନ୍ତି, ଆମେ ତ ମୂର୍ଖ ଲୋକ, ତାକୁ ଧରିକିରି ଆମେ କହୁଛୁ, କାହା କଥା ଶୁଣୁନାହାନ୍ତି। ଆଜି ହେଇଯିବ, କାଲି ହେଇଯିବ। ଚାଉଳ ଦେଇଥିବେ, ଚାଉଳଟା ତାଙ୍କେ କ'ଣ ସରକାର ସିଏ ନେଇଯାଉଛି ଉପରକୁ? ତମର ଚାଉଳ ମିଳିବନି, ତମର ପରିବାର ଅଛନ୍ତି ବିଦେଶରେ, ଚାଉଳ ମିଳିବନି, ସେ ଚାଉଳଟା ଦଉନି, ତାଙ୍କେ କ'ଣ ନେଇ ଖାଇ ଦେଉଛନ୍ତି? ଏସବୁ ସବୁ କରୁଛନ୍ତି। ଆମର ହେଉଛି ପାଣି ଦାବି, ଆମେ ଭୋଟ ଦେବୁନୁ। ନାଇଁ, ଆମେ ଭୋଟ ଦେବୁନୁ ପାଣି ନ ଆଇଲେ।